13 ବର୍ଷର ବାଳକର ଭୟଙ୍କର ବ୍ୟାଟିଂ ଦେଖି ଛାନିଆ ହେଲେଣି ସବୁ ଖେଳାଳି। ଏଥର ଆଇପିଏଲରେ ଚୌକା ଛକାର ବର୍ଷା କରିବେ ଏହି କୁନି ବୟସର ଖେଳାଳି। ଫଟାଫଟ କ୍ରିକେଟରେ ବ୍ୟାଟିଂ ଯାଦୁ ଦେଖାଇବେ ବିସ୍ମୟ ବୈଭବ। ରାଜସ୍ଥାନ ରୟାଲ୍ସରେ ଆସିବେ ନଜର, ଆସୁ ଆସୁ ଦେଲେ ଚେତାବନୀ। ଦର୍ଶକ ବନ୍ଧୁ, ଏଥର ଆଇପିଏଲରେ ଜଣେ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଦେଖିବା ପାଇଁ ସାରା ଦେଶର ଦର୍ଶକମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଆଉ ସେ ହେଉଛନ୍ତି ଯୁବ ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କୁ ଏଥର ରାଜସ୍ଥାନ ରୟାଲ୍ସ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କାରେ କିଣି ନେଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବୈଭବଙ୍କର ବୟସ ହେଉଛି ମାତ୍ର 13 ବର୍ଷ। ଆଉ ମାତ୍ର 12 ବର୍ଷ ବୟସରେ ସେ ବିହାର ପକ୍ଷରୁ ରଣଜୀ ଟ୍ରଫିରେ ପଦାର୍ପଣ କରି ଖେଳି ସାରିଛନ୍ତି। ଆଉ ଏବେ ସେ ଆଇପିଏଲରେ ବ୍ୟାଟିଂରେ ଚୌକା ଛକାର ବର୍ଷା କରିବା ପାଇଁ ଯାଉଛନ୍ତି, ଯାହାଙ୍କର ବ୍ୟାଟିଂ ଦେଖିବା ପାଇଁ ଏବେ ବିଶ୍ୱର ବଡ଼ ବଡ଼ ଖେଳାଳିମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଏହାରି ମଧ୍ୟରେ ସେ ଭାରତୀୟ 19 ବର୍ଷରୁ କମ୍ ଦଳ ପକ୍ଷରୁ ଖେଳିସାରିଛନ୍ତି। ଗତବର୍ଷ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଦଳ ବିପକ୍ଷରେ ସେ ମାତ୍ର 58ଟି ବଲ୍ରୁ ଶତକ ଅର୍ଜନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତେବେ 19 ବର୍ଷରୁ କମ୍ ଏସିଆ କପ୍ରେ ସେ ପାଞ୍ଚଟି ମ୍ୟାଚ୍ ଖେଳି ସର୍ବାଧିକ 176 ରନ୍ ସଂଗ୍ରହ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ବୋଲରମାନଙ୍କୁ କଡ଼ା ଟକ୍କର ଦେବା ପାଇଁ ଆଉ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିବା ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ମୁଁ ନେଟ୍ସରେ ବୈଭବଙ୍କର ବ୍ୟାଟିଂ ଦେଖୁଛି। ତାଙ୍କ ବିସ୍ଫୋରକ ବ୍ୟାଟିଂ ମୋତେ ବେଶ ପ୍ରଭାବିତ କରିଛି। ନେଟ୍ସରେ ସବୁ ବୋଲରକୁ ସେ ଅତି ସହଜରେ ଛକ୍କା ମାରୁଛନ୍ତି। ଗ୍ରାଉଣ୍ଡର ଚାରିଆଡ଼େ ସଟ୍ ଖେଳିବାର ଦକ୍ଷତା ତାଙ୍କ ନିକଟରେ ରହିଛି। ତେଣୁ ସେ ସିନିୟର ସ୍ତରରେ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି ବୋଲି କହିଛନ୍ତି ସଞ୍ଜୁ ସାମସନ। ତେବେ ରାଜସ୍ଥାନ ରୟାଲ୍ସ 23 ତାରିଖରେ ତାର ଅଭିଯାନ ଆରମ୍ଭ କରିବା ପାଇଁ ଥିଲାବେଳେ ଏବେ ବୈଭବ କେମିତି ବ୍ୟାଟିଂ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ 13 ବର୍ଷ ବୟସରେ ବିଶ୍ୱର ବଡ଼ ବଡ଼ ବୋଲରମାନଙ୍କୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଏଥର ଆଇପିଏଲ୍ରେ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।